ଦର୍ଶକ ବନ୍ଧୁ ନମସ୍କାର। ଆମର ଖୋଲା କଥା 2ର ପ୍ରଥମ ଅଧିବେଶନ ଆମେ ଜଣେ କୁନି ତାବଲା ବାଦକ ବା ତାବଲା ପଣ୍ଡିତକୁ ନେଇ ଆସିଛୁ, ଯାହାର ନାମ ହେଉଛି ଓମ୍ ସାଇରାମ ପାତ୍ର, ଯିଏକି ଗଞ୍ଜାମ ଜିଲ୍ଲାର ନାଟ୍ୟ ମଞ୍ଚ ରାମାୟଣର ଜଣେ ମ୍ୟାନେଜର। ତାଙ୍କ ସୁପୁତ୍ର ହେଉଛନ୍ତି ଓମ୍ ସାଇରାମ। ଓମ୍ ସାଇରାମ, ତମେ ଏଇ ଯୋଉ କଳା ପ୍ରତି କେମିତି ଆକୃଷ୍ଟ ହେଲା? ଦେଖୁଛ ଜଣେ ଗୋଟେ ପାଠପଢ଼ା ଛୁଆ, ତ ତମେ ଏଇ କଳା ପ୍ରତି କେମିତି ଆକୃଷ୍ଟ ହେଲ?
ନମସ୍କାର, ମୁଁ ଓମ୍ ସାଇରାମ ପାତ୍ର। ଆମର ଯେତିକି ସବୁ କଳାକାର ଭାଇ ଅଛନ୍ତି, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆନ୍ତରିକ ନମସ୍କାର କରୁଛି।
ଗୁରୁ କିଏ ଥିଲେ? ତମେ ଯୋଉ ଶିଖିବାର ହାତ କାହାର ଅଛି ପ୍ରଥମ?
ମୋର ଶିକ୍ଷା ପଛରେ ହାତ ଅଛି ପ୍ରଥମେ ମୋ ବାବାଙ୍କର, ତାପରେ ମୋର ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଦାସ। ମୁଁ ଏହି 3 ବର୍ଷ ହେଲା ତାଙ୍କଠାରୁ ଶିକ୍ଷା ପ୍ରାପ୍ତି କରୁଛି ତବଲାର। ଆହୁରି ମଧ୍ୟ ବହୁତ କିଛି ଶିକ୍ଷା ପ୍ରଦାନ କରିବାର ଅଛି ତାଙ୍କୁ।
ତମେ ପଢାପଢି ବର୍ତ୍ତମାନ କଣ କରୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ଅଷ୍ଟମ ଶ୍ରେଣୀ। ବର୍ତ୍ତମାନ ତମକୁ ଗୁରୁ କଣ କଣ ଶିଖେଇଛନ୍ତି ତାବଲା ବିଷୟରେ? ଏଇଟା ତ ହଉଛି ତାବଲା ହଉଛି ମାନେ ଗୋଟେ ସମୁଦ୍ର। ସମୁଦ୍ର ତ କେହି ପାର ହେଇପାରିବନି, ସେମିତି ଏଇ ତାବଲାର କୌଣସି ଶେଷ ସୀମା ନାହିଁ ଶିଖିବାରେ। ତ ତମେ କଣ କଣ ବଲ ଶିଖିଛ ଯୋଉ କହୁଛନ୍ତି?
ଯେତିକି ସବୁ ପିଲା ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି ତବଲା ଶିଖିବାରେ, ସେମାନଙ୍କୁ ପ୍ରଥମେ ତାଙ୍କର ନିଜର ହାତକୁ ସଫା ରଖିବାକୁ ପଡିବ। ତାପରେ ପାଉଡର ଦେଇକି ଠିକ ସେ ବଜେଇବାକୁ ପଡିବ ଏବଂ ତବଲା ବଜେଇବା ପାଇଁ ସମସ୍ତଙ୍କୁ କାଇଦା ଶିଖିବାକୁ ପଡିବ, ଯୋଉଟା କି ମୁଁ ଏବେ ଆପଣମାନଙ୍କୁ କହିବାକୁ ଯାଉଛି।
ଟିକେ ଫାଷ୍ଟ ଦେଖେଇବା ଆମର ଟିକେ।
ଆମର ତବଲାର ଯୋଉଟା ଫାଷ୍ଟ କାଇଦା ହେଲା, ତାର ସେଇଟା ହେଲା ଧା ଧା ତୀର କୀଟ ତା ତା ତୀର କୀଟ, ଧା ଧା ତୀର କୀଟ ତା ତା ତୀର କୀଟ। ଫାଷ୍ଟ ଧା ବଜେଇବା ଏଇ ଦିଟା ଫିଙ୍ଗରରେ, ଆଉ ମଝି ଆଙ୍ଗୁଠି ଏପଟେ ବଜେଇବା। ଦିଟା ଯାକ ମିଶିଲେ ହବ ଧା, ଦିଥର ହବ ଧା। ତାପରେ ତି ଏଇ ଦିଟା ଆଙ୍ଗୁଠିରେ ହବ, ର ଏଇଟାରେ କି ପାଞ୍ଚଟା ଯାକ ଆଙ୍ଗୁଠି ମିଶିକି ହବ। ତାପରେ ଆଉଥରେ ଟ ଏଇଟା, ତାପରେ ତା ତା ତୀର କୀଟ।
ଟିକେ ବଜାଅ ଟିକେ ଦେଖି।
ଧା ଧା ତୀର କୀଟ ତା ତା ତୀର କୀଟ। ଏଇଟା ଧୀରେ ଧୀରେ ଗୋଟେ ଗୋଟେ କାଇଦା 5 ମିନିଟ୍ ଲେଖାଏଁ ବଜେଇବାକୁ ପଡ଼ିବ। ସ୍ଲୋରୁ ସ୍ପିଡ୍ କରି କରି ଯିବାକୁ ପଡ଼ିବ। ଫାର୍ଷ୍ଟ ଧା ଧା ତୀର କୀଟ ତା ତା ତୀର କୀଟ ଧା ଧା ତୀର କୀଟ ତା ତା ତୀର କୀଟ ଧା ତା। ଏଇଟା ହେଲା ଆମର ଫାର୍ଷ୍ଟ କାଇଦା। ତାପରେ ଆମର ଯୋଉଟା ଅଛି ଦ୍ୱିତୀୟ କାଇଦା, ସେଇଟା ହେଲା ଧା ତୀର କୀଟ ଧା ତେଟେ ନାକ, ନା ତୀର କୀଟ ଧା ତେଟେ ନାକ। ଫାର୍ଷ୍ଟ ଧା, ତାପରେ ଏଇ ଦିଟା ଫିଙ୍ଗର ତି ର କି ଟ, ଧା ତେଟେ, ଏ ଦିଟା ଫିଙ୍ଗର ତେ ଆଇରେ ହବ ଟେ, ନା, ତାପରେ କ, ପାଞ୍ଚଟା ଯାହା ଆଙ୍ଗୁଠି ମିଶିକି ହବ କ। ତାପରେ ନା, ଦିଟା ଆଙ୍ଗୁଠିରେ ନା, ଏ ଦିଟା ଫିଙ୍ଗରରେ ତି ର, ପାଞ୍ଚଟା ଯାହା ମିଶିକି କି, ତାପରେ ଏଇଟା ଆଉଥରେ ଟ, ନା ତେ ଟେ ନା କ। ସ୍ଲୋରେ ଏଇଟା ହେଲେ ବାଜିବ 5 ମିନିଟ୍। ଧା ତେ ଟେ ନା କ ନା ତି ର କୀଟ ନା ତେ ଟେ ନା।
ଦେଖ, ତମେ ଯୋଉ ସ୍କୁଲ ପଢୁଛ, ସେ ସ୍କୁଲରେ ତମେ ବଜେଇବାର ବୋଲି କିଏ ଜାଣିଛନ୍ତି ତମ ଗୁରୁଜୀ ମାନେ?
ହଁ, ସମସ୍ତେ ଟିଚର ଜାଣିଛନ୍ତି।
ଜାଣିଛନ୍ତି। କେହି ବି କହିଛନ୍ତି କେବେ ଫଙ୍କସନ କେବେ ହେଲେ ତମେ କେବେ ବଜେଇଛ କି ତମ ଫଙ୍କସନରେ?
ହଁ, ସ୍କୁଲ ଫଙ୍କସନରେ ମୁଁ ବହୁତ ଥର ବଜେଇଛି।
ଆଉ ବାହାରେ ଯେତିକି ମଧ୍ୟ ରାମାୟଣ ବା ଭଜନ ସମାରୋହ ଅଛି, ସେଇଟା ମଧ୍ୟ ମୁଁ ଯାଇଛି।
ଆମେ ତ ବି ଦେଖିଥିଲୁ କିଛି ଦିନ ତଳେ ଆମେ ରାମାୟଣରେ ତମେ ବଜେଇବାର। ତ ତମର ଏଇ ଯୋଉ ଶିଖେଇବାରେ ତମ ଗୁରୁର କେତିକି ହାତ ଅଛି?
ଗୁରୁଙ୍କ ବିନା ତ ମୁଁ ଏତିକି ତବଲା ଶିଖି ପାରିନଥାନ୍ତି। ଏବଂ ସେ ଯେତେବେଳେ ମୋତେ ଶିଖେଇବା ଆରମ୍ଭ କରିଥିଲେ, ଫାଷ୍ଟ ତାଙ୍କେ ମାନେ କାଇଦା ହିଁ ଶିଖେଇଥିଲେ। ତାପରେ ଧୀରେ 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 ତାଳ ପାଖକୁ କଥା କଲା। ତାଳ ଜ୍ଞାନ ଟିକେ ରହିବା ସମସ୍ତ ପିଲା ପାଖରେ ଦରକାର। ତାଳ ଶିଖିଲା ପରେ ସେମାନେ କୋଉଠି ହେଲେ ଗୀତରେ ବଜେଇ ପାରିବେ ତବଲା। ତାପରେ ଏଇଠି ଆମର ବହୁତ ଗୁଡ଼ାଏ ତାଳ ଅଛି, ତାରୁ
ତାଳ କେତେ ପ୍ରକାର ପ୍ରଥମେ ଜାଣିଛ କି?
ତାଳ ତ ଅନେକ ପ୍ରକାର ଅଛି। ତାରୁ ଗୋଟିଏ ହେଲା ଦାଦର ତାଳ, ଗୋଟେ କହରବା ତାଳ, ଜତି ତାଳ, ବିଳମ୍ବିତ ତାଳ, ଏମିତି ବହୁତ ଗୁଡ଼ାଏ ତିନି ତାଳ।
ତାରୁ ଆମର ଯୋଉ ଭଜନ ସମାରୋହ ହଉଛି କିମ୍ବା ଯୋଉ ରାମାୟଣ ନାଚ ହଉଛି କିମ୍ବା ମହାଭାରତ ଯୋଉ ନାଚ ହଉଛି, ସେଥିରେ କୋଉ ତାଳ ବ୍ୟବହାର ହଉଛି?
ସମସ୍ତ ପ୍ରକାର ତାଳ ଅଧିକାଂଶ ବ୍ୟବହୃତ ହୋଇଥାଏ। ଅଧିକାଂଶ କହରବା ତାଳ, ଦାଦର ତାଳ ଏଗୁଡ଼ା ବ୍ୟବହାର ହେଇଥାଏ।
ଯୋଉ ଚାଲୁଛି, କହରବା ଗୋଟେ ଚାଲୁଛି, ଆଉ ଦୀପଚାନ୍ଦ ତାଳ ଗୋଟେ ଚାଲୁଛି, ଆଉ ଦାଦର ତାଳ ଗୋଟେ ଚାଲୁଛି। ବାଇଚାନ୍ସ ମାନେ ଆମର ଇଏ ସାତ ମାତ୍ରା, ଯାହାକୁ କୁହାଯାଏ ଆମର ରୂପକ ତାଳ, ଏ ଚାରିଟା ତାଳ ବର୍ତ୍ତମାନ ଚାଲୁଛି। ଆଉ ଦୁନିଆ ବେଶୀ ତାଳ ଅଛି ଏଇଟା, କିନ୍ତୁ ଆମର ଯୋଉଟା ଯୋଉ ଇଏ ପରମ୍ପରା ଯୋଉଟା ଚାଲିଛି, ମାନେ ଯୋଉଠି ଗଲେ ଏ ଚାରିଟା ତାଳ ବଜୁଛି।
ଏଇ ଚାରିଟା ତାଳ।
ସେଇ ଚାରିଟା ତାଳ ବଜେ, ତାକୁ ତ କୁହାଯାଇଛି ପ୍ରାୟ ଦୁନିଆ ତାଳ ଅଛି। ହେଲେ ଏ ଯୋଉ ଚାରିଟା ତାଳ ଚାଲିଛି, ଚାରିଟା ତାଳରେ ଫାଷ୍ଟ ରାଗ ଫାଗ ଅଧିକ ହବ, ରାଗ ହେଲେ ତେତାଲ ବାଜିବ, ତେତାଲର ଗୋଟେ ରାଗ ବାଜିବ, ସେଟା ହେଲା ମାଲକୋଷ ରାଗ।
ରାଗ ଟିକେ
ମାଲକୋଷ ରାଗରେ ସେ ତେତାଲର ଫାଷ୍ଟ ସେ ଯାହା ବଜେଇବ ହେଲା।
ଟିକେ ବଜାଅ ତ ତାଳ।
ଆଜ୍ଞା।
ଏଇଟା ଚତୁର୍ଥାର ମୂଳରେ ହିରୋ।
ଏଇଟା ତ ଆମେ ବି ପସନ୍ଦ କରୁଛୁ ଆଉ ସମସ୍ତେ ବି ପସନ୍ଦ କରିବେ ବୋଧେ। ତ ଏଇ ଯୋଉ ବାଜିଲା ହାରମୋନିୟମ, ଏଥିରେ କଣ କଣ ତାଳ ବ୍ୟବହାର ହେଲା?
ଏଥିରେ ବ୍ୟବହାର ହେଲା ତିନି ତାଳ, ଯୋଉଟା କି ଆମର ଅଛି 16 ମାତ୍ରାର। ତାର ଆହୁରି କେତେ ଗୁଡାଏ ଟୁକୁଡ଼ା ବା ଅଳଙ୍କାର ଯାହାକୁ ଆମେ କହୁଛେ।
ମାତ୍ରା ମାନେ କଣ ସେଇଟା?
ସେଟା ମାନେ ଯୋଉ ହାତରେ ଯୋଉ କାଉଣ୍ଟେସନଟା ଯେତିକି ରହୁଛି। ଆର ତିନି ତାଳର ବୋଲଟା ହେଲା ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ଧା ଧିନ୍ ଧିନ୍ ଧା। ଏଇଟା ହଉଛି ଟୋଟାଲ 16 ମାତ୍ରା। ଗଣିକି କହୁଛି, ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା। ଟୋଟାଲ ହଉଛି 16 ମାତ୍ରା। ଆର ଆହୁରି ବହୁତ ଗୁଡ଼ାଏ ପ୍ୟାଟର୍ନ ମିଶି ଏଇଟା 64 ମାତ୍ରା ଯାଏଁ ଯାଇପାରିବ। ଆର ଗୋଟେ ବୋଲଟି ଅଛି ଯାହାର ନାଁ ହେଲା, ମାନେ ଯୋଉଟା ହଉଛି ଥୁନ୍ ଥୁନ୍ ତେଟେ ତେଟେ କ୍ରେଧା ତେଟେ କ୍ରେଧା ତେଟେ କ୍ରେଧେଇ କ୍ରେଧେଇ ତେଟେ ଧିନ୍ ଧିନ୍ ନାନା ନାନା କତେଟେ ଦା କତେ ଧା ଧା କତେଟେ ଧା କତେ ଧା ଧା କତେଟେ ଧା କତେ ଧା। ଏଇଟା ହେଲା ଟୋଟାଲ 32 ମାତ୍ରାର। ଥୁନ୍ ଥୁନ୍ ତେଟେ ତେଟେ କ୍ରେଧା ତେଟେ କ୍ରେଧା ତେଟେ କ୍ରେଧେଇ କ୍ରେଧେଇ ତେଟେ ଧିନ୍ ଧିନ୍ ନାନା ନାନା କତେଟେ ଦା କତେ ଧା ଧା କତେଟେ ଧା କତେ ଧା ଧା କତେଟେ ଧା କତେ ଧା। ଟୋଟାଲ ହଉଛି ଏଇଟା 16 ମାତ୍ରା। ଆର ଏମିତି ଆହୁରି ବହୁତ ଗୁଡ଼ାଏ ପ୍ୟାଟର୍ନ ଅଛି। ଟୁକୁଡ଼ା ମାନେ ଗୋଟେ ମନେକର ବୋଲଟି ଗୋଟେ ବାଜୁଛି, ତାକୁ ରଙ୍ଗୀନ କରିବା ପାଇଁ ଆହୁରି ମାନେ ବହୁତ ଗୁଡ଼ାଏ ଜିନିଷ ଯୋଉଟା ଏଡ୍ ହଉଛି, ତାକୁ ଆମେ ଅଳଙ୍କାର ବା ଟୁକୁଡ଼ା ବୋଲି କହିଥାଉଛେ। ସାଧାରଣତଃ ମାନେ ଗୋଟେ ବଲ୍ ମନେକର 16 ମାତ୍ରାରେ ରହୁଛି, ତ ତାର ଯୋଉ ଟୁକୁଡ଼ା ଅଛି ସେଟା ତାର ଅଧା ନୁହଁ ତ ତାର ଡବଲ ଅଧିକାଂଶ ବାଜିଥାଏ। ଏମିତି ଏଇଟା ତିନି ତାଳ ହେଲା 16 ମାତ୍ରାର, ଆର 32 ମାତ୍ରା, ଆର ଡବଲ, ସେଇଟା ଆର ଟୁକୁଡ଼ା ହିସାବରେ ବାଜିଲା।
ଟିକେ ବଜେଇ ଅଳ୍ପ କିଛି ଦେଖ।
ଥୁନ୍ ଥୁନ୍ ଧେଟେ ତେଟେ କ୍ରେଧା ତେଟେ କ୍ରେଧା ତେଟେ କ୍ରେଧେଇ କ୍ରେଧେଇ ତେଟେ ଧିନ୍ ଧିନ୍ ନାନା ନାନା କତେଟେ ଧା କତେ ଧା ଧା କତେଟେ ଧା କତେ ଧା ଧା କତେଟେ ଧା କତେ ଧା। ଫାର୍ଷ୍ଟ ଥୁନ୍ ଧେଟେ ତେଟେ କ୍ରେଧା ତେଟେ କ୍ରେଧା ତେଟେ କ୍ରେଧେ କ୍ରେଧେଇ ତେଟେ ଧିନ୍ ଧିନ୍ ନାନା ନାନା କତେଟେ ଧା କତେ ଧା ଧା କତେଟେ ଧା କତେ ଧା ଧା କତେଟେ ଧା କତେ ଧା। ଏଇଟା ହେଲେ 5 ମିନିଟରୁ ମାନେ ସ୍ଲୋ ସ୍ପିଡ ହେଇଯିବ। ଏଇଟା ହଉଛି 32 ମାତ୍ରା।
ତ ଏତେ ବଲ୍ ତମେ କେମିତି କୋଉ ମାତ୍ରାରେ ମନେ ରଖିପାରୁଛ?
ସେଇଟା ସବୁଦିନ ହଁ, ଅଭ୍ୟାସ।
ଅଭ୍ୟାସ?
ସବୁଦିନ ଯୋଉଟା ଅଭ୍ୟାସ କରିଲା ପରେ ସେଇଟା ଆମ ମନେ ରହିଯାଉଛି।
ତ ପାଠ ପଢା ସହିତ ଏଇ ଯୋଉ ତାବଲା ଶିଖିବାଟା, ଏହା ଭିତରେ ତମକୁ କିଛି କଷ୍ଟ ହୁଏନି?
ହଁ, ଦିଟା ଯାକ ଜିନିଷ ପାଇଁ ସମୟ କାଢିବାକୁ ପଡେ। ଲକଡାଉନ ସମୟରେ ଯୋଉଟା କି ସ୍କୁଲ ବନ୍ଦ ଥିଲା, ସେତେବେଳେ ମୁଁ ଆକୁ 2 ଘଣ୍ଟା ଦିନକୁ ସବୁଦିନ ଟାଇମ ଦେଇପାରୁଥିଲି। ଏବେ ଯେହେତୁ ସ୍କୁଲ ରହିଯାଉଛି, ତ ରବିବାର ଦିନ ହିଁ ଛୁଟି ରହୁଛି, ତ ରବିବାର ଦିନ 2 ଘଣ୍ଟା ମୁଁ କୋର୍ସ କରୁଛି। ହଁ।
ଆଉ କିଛି ଗୀତ ଆମକୁ ବଜେଇ ଦେଖିବେ ସାର୍, ଆପଣ କିଛି ଗୋଟେ ଗୀତ।
ଗୀତଟା ବାଜିଲା, ଏ ଯୋଉ ସାର୍ ଗାଇଲେ, ତା ଭିତରେ କ'ଣ କ'ଣ ତାଳ ବ୍ୟବହାର ହଉଛି?
ଆ ଦେହରେ ଦି ପ୍ରକାର ତାଳ ବ୍ୟବହାର ହେଲା, ଦିଟା ଯାକ 8 ମାତ୍ରାର। ଗୋଟେ ହେଲା ଆଧା ତିନି ତାଳ, ଆଉ ଗୋଟେ ହେଲା କହରବା ତାଳ। କହରବା ତାଳର ହେଲା ଧିନ୍ ନାନା ତେଟେ ଧିନା। ଗଣି କହିଦଉଛି, ଧିନ୍ ନାନା ତେଟେ ଧିନା, ଧିନ୍ ନାନା ତେଟେ ଧିନା, 8 ମାତ୍ରାର ଏଇଟା। ଆଉ ଗୋଟେ ଯୋଉଟା ତାଳ ବ୍ୟବହାର ହେଇଥିଲା ସେଇଟା ହେଲା ଆଧା ତିନି ତାଳ। ତାର ବୋଲଟା ହେଲା ଧାଧା ଧିନ୍ ଧିନା ତା ତାକ ତୁମ ତୁନାକ।
ଗଣି କହିଦେଉଛି। ଧା ଧାକ ଧିନ୍ ଧିନାକ ତା ତାକ ତୁନ୍ ତୁନାକ ଧା ଧାକ ଧିନ୍ ଧିନାକ ତା ତାକ ତୁନ୍ ତୁନାକ। ଏଇଟା ହେଇଗଲା 8 ମାତ୍ରାର। ଧା ଧାକ ଧିନ୍ ଧିନାକ ତା ତାକ ତୁନାକ ଧା ଧାକ ଧିନ୍ ଧିନାକ ତା ତାକ ତୁନାକ। ଏଇଟା ବି 8 ମାତ୍ରାର ଅଛି।
ତ ସାର୍, ଆପଣ ଯୋଉ ଆଙ୍କୁ ଯୋଉ ଶିଖେଇଲେ, ଆଙ୍କେ ଆପଣର ଲାଷ୍ଟ ଛାତ୍ର ନା ଆଉ କିଏ ବି ଛାତ୍ର ଅଛନ୍ତି?
ଆଜ୍ଞା। ଆଉ ଛାତ୍ର ଅଛନ୍ତି ଖଲିଗିରି ଆମର କହୁଥିଲେ ଆପଣ, 11 ଜଣ ପିଲା ଶିଖୁଛନ୍ତି। ଆମ ଗାଁରେ ଗୋଟେ ପିଲାଟେ ଶିଖୁଛି, ସେ ଆର୍ଥ ମିଶ୍ର ପୁଅ ବୋଲି ଗୋଟେ ପିଲାଟେ ଶିଖୁଛି। ତାର ବି ହେଇନି, ପ୍ରାୟ 20-30 ବୋଲ ବଜେଇଛି। ଆଉ ତାଳ ମାଧ୍ୟମରେ, ସେ ଗୀତ ମାଧ୍ୟମରେ ଆଉ ଯାଇନି। ହଁ।
ଯୋଉ ଶିଖେଇଛନ୍ତି ସାଇରାମଙ୍କୁ, ଆପଣ ସେଥିରେ ଖୁସି ଅଛନ୍ତି କି?
କଣ? ହଁ, ଖୁସି।
ଆଙ୍କେ ଯୋଉ
ଖୁସି ନା, ସେ ବଜଉଛି, ବଜେଇବା ଖୁସି ନା, ନ ବଜେଇଲେ କିଛି ଖୁସି ହେବ କି ରାଗ ଲାଗିବ?
ନା ନାଇଁ, ଏବେ ଯେତେ ଅଛନ୍ତି ଆପଣ ସେତିକିରେ ସାଟିସ୍ଫାଇଡ ଅଛନ୍ତି, ମାନେ ହଁ ଏତିକି କଲେ ହେଇପାରିବ ଆଗ ଆଉ
ଜିନିଷ ତ ଶୁଣନ୍ତୁ, ଏ ଜିନିଷ ସରିବା ଜିନିଷ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଶିଖୁଛି ନା, ମତେ 64 64 ବର୍ଷ ହେଲାଣି, ମୁଁ ଶିଖୁଛି, ଆହୁରି ଶିଖୁଛି ମୁଁ। ଏଇଟା ସରିବା ଜିନିଷ ନାହିଁ, ଏ ଚାଲିଛି ଚାଲିବ ପୁରା, ସରିବା ଜିନିଷ ନାହିଁ। ମୋର ହେଇଗଲା, ମୋର ହେଇଗଲା, ମୋର ହେଇଗଲା ବେଳକୁ ଆଉ କୋଉଠି ହେଲେ ବଜେଇ ପାରିବନି ଜିନିଷ ସେତିକି। ହଁ, ଏଇଟା ଗୋଟେ ଅଗାଧ ସମୁଦ୍ର। ହଁ, ସେ କେମିତି ଶିଖିଛି କଣ, ସେ ଏବେ କ୍ଲାସ କରିବ ମନେକର, ଆପଣ ପଚାରିବେ ତାକୁ, ସେ କେମିତି କ୍ଲାସ କରିବ, କଣ ପିଲାମାନଙ୍କୁ କଣ ଶିଖେଇବ, କଣ ଶିଖେଇବ, ଆପଣ ତାକୁ ପଚାରିବେ, ସେ କହିବ, କହିଲେ ସେ ବି କ୍ଲାସ କରିପାରିବ ଭଳିଆ କଥା ମୋ ଛାତ୍ର।
ଯୋଉ କହିଲେ ସାର୍, ତମେ ଜଣକୁ ଶିଖେଇବାକୁ ଚାହୁଁଛ, ତ ପ୍ରଥମେ କୋଉଠୁ ଶିଖେଇବାକୁ ଚେଷ୍ଟା କରିବ? ଗୋଟେ ନୂଆରେ ମୁଁ ହଉ କି ଯେକୌଣସି ପିଲା ବି ହଉ, ତ ଶିଖେଇଲା ମିନ୍ସ ତମେ କୋଉଠୁ ପ୍ରଥମେ ଷ୍ଟାର୍ଟ କରିବ ଯେ ଏଇଠୁ ଶିଖିଲେ ସେ ଆରମ୍ଭ ହବ?
ତାପରେ ମୁଁ ତାକୁ ଗୋଟେ ଗୋଟେ କାଇଦା କହୁଥିବି, କୋଉଠି ତେଟେ ବାଜିବ, କେମିତି ତୀର କୀଟ ଥୁନା ଧିନ୍, ତାପରେ ଗୋଟେ ଗୋଟେ କାଇଦା ଦିଆହବ।
ତ ଏଇଟାକୁ କଣ କୁହାଯିବ, ଏଇଟାକୁ କଣ କୁହାଯିବ ପ୍ରଥମେ?
ଆକୁ କୁହାଯାଉଛି ଡୁବି ଆଉ ଆକୁ ତବଲା।
ତ ଏଇଠି ଆମର ଦେଖନ୍ତୁ, ଏଇଠି ଯୋଉ ଅଛି, ଏଇଠି କଣ ସ୍କେଲ ଆସୁଛି, ଏଇଠି କଣ ସ୍କେଲ ଆସୁଛି, ଏଥିରେ ସ୍କେଲ କଣ ଗୋଟେ ଆସୁଛି ଯୋଉ ବଲ୍ ଗୁଡାକ?
ତବଲା ପୁରା ଗୋଟେ ହଉଛି, ଏଇଟା ହଉଛି ସି ସାର୍ପ ସ୍କେଲରେ ଅଛି ତବଲାଟା। ଆର ଏଇ ଯୋଉ ମଝିରେ ଖାଲି ଗୋଟେ ଆଙ୍ଗୁଠି ବଦଲେ ଏଇଟା ହବ ଥୁନ୍। ଏଇ ଯୋଉ ଧଳା ଇଏଟା ଅଛି, କଳା ଜାଗାଟା, ସେଠି ଦିଟା ଆଙ୍ଗୁଠିରେ ବାଜିବ ନା। ଏଇଠି ମଝିରେ ତୀର ମଧ୍ୟ ବାଜିବ ଆଉ ତେଟେ ହେଲେ ବାଜିବ। ଆଉ ଏପଟେ ଯେତିକି କ ଖ ଗ ଘ ଯେତିକି ସବୁ ଏକାନି ହାତରେ ବାଜିବ। I ରହିବ ଧିନ୍, କ ତୀର କୀଟର କିଟା, ଏ ତ ସବୁ ଆଇରେ ରହିବ। ତ ଯେମିତି ହେଲା ତି ର, ଆଇରେ ରହିଲା କିଟା, ଆରେ ଆଉଥରେ ଟ, ତାପରେ ନା ଧାଡ଼ା, ଏଇଟା ମିଶିଲେ ଦିଟା ଯାକ ହବ ଧା। ଧା ଖାଲି ଏଇଟା ବଦଲେ ନା, ଆଉ ଧିନ୍ ଯୋଉଟା ରହିଲା ଏଇଟା ହେଲା ଧିନ୍।
ଦେଖ, ଏ ତାବଲା ଯୋଉ ଆମର ଏଇଟା ଦୁବି, ଏ ତାବଲା ବଦଳରେ ଯୋଉ ଲାଲ ବାଜା ବଜାଉଛନ୍ତି, ସେଇଟା ଆଉ ଏଇଟା ଭିତରେ ଡିଫରେନ୍ସ କଣ ଅଛି କି?
ଆଜ୍ଞା, ହଁ, ଡିଫରେନ୍ସ କେତେ ଗୁଡାଏ ଅଛି। ଆଇରେ କଣ ଦିଟା ଫିଙ୍ଗର ୟୁଜ ହେଇକି ନାଟା ବାଜୁଛି। ତାରେ ସେଟା ତାର ହାଇଟ୍ ତ ଅଧିକ ଥାଉଛି, ତାର ଗୋଟେ ଆଙ୍ଗୁଠିରେ ନାଟା ବାଜିବ। ତାର ଆଉ ଗୋଟେ ଖାପୁ ମାଡ଼ ଏଇଟା ଗୋଟେ ଅଛି ତାରେ। ତାରେ ଆହୁରି ମାନେ ସେଇଟା ଅଧିକାଂଶ ହିନ୍ଦୀ ଗୀତ ଜାଗାରେ ବାଜିଥାଉଛି, ଫିଲ୍ମ ଗୀତ ଜାଗାରେ,
ରନିଂ ଗୀତ ଲହର ଥାଇ ସେ ଗୀତରେ। ସାର୍, ଗୋଟେ ଆପଣ ବୋଲ ଗୋଟେ କୁହନ୍ତୁ।
କୋଉଟା?
କଣ ଗୋଟେ ବୋଲ କୁହନ୍ତୁ, ତାଙ୍କେ ବଜେଇବେ।
ସେ ବଜେଇ ଦେବେ ବୋଲ। ବଜେଇ କତେଟେ ଗେଗେତେଟେ ଧାତର ଧାତର ତେଟେ ଦିନ ନେଇ ନାନା ନାନା ନାତର ନାତର, ଏଇଟା କେତେ ମାତ୍ରା?
ଗଣି କହୁଛି, କ ତେଟେ ଗେ ଘେ ତେଟେ ଧା ତରେ କିଟେ ଧା ତରେ କିଟେ ତେଟେ ଧିନ୍ ଧିନ୍ ନାନା ନାନା ନା ତରେ କିଟେ ନା ତରେ କିଟେ ତେଟେ। ଏଇଟା ହେଲା 16 ମାତ୍ରାର ବୋଲଟା। ଏଇଟା ଫାର୍ଷ୍ଟ କତ୍ ପାଞ୍ଚଟା ଯାକ ଆଙ୍ଗୁଠି ମିଶିକିରି କତ୍, ତାପରେ ଏଇ ଯୋଉ କଳାରେ ଏ ଦିଟା ଆଙ୍ଗୁଠିରେ ତେ, ଆଇରେ ହଉଛି ଟେ, ଟେ ଟେ, ତାପରେ ଗେ ଘେ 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 ତେ ଟେ, ଧିନ୍ ଧିନ୍, ତାପରେ ଆଉଥରେ ଯେମିତି ନା ହଉଥିଲା ନା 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 ନା, ଏ ଦିଟା ଫିଙ୍ଗର ତି ର କି ଟ ନା ତୀର କୀଟ ତେ ଟେ, କ ତେ ଟେ ଘେ ଘେ ତେ ଟେ ଧା ତେ ଟେ ଧା ତେ ଟେ ତେ ଟେ ତି ନା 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 ତେ କୀଟ ନା ତେ ଟେ ଟେ। ଏଇଟା ସ୍ଲୋ ସ୍ପିଡ ହେଇଯିବ।
ମାନେ ସହଜରେ ଶିଖିପାରିବ?
ସହଜରେ ଯେମିତି
ମୁଁ ଦେଖ, ମୁଁ ଚାହିଁବାକୁ ଚାହୁଁଛି, ମୁଁ ପ୍ରଥମେ ଶିଖିବି, ମୋତେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏଇଟା ମୋତେ କୋଉ ଆଙ୍ଗୁଠି କୋଉଟା କେମିତି ଠିକ କରିବାକୁ ପଡ଼ିବ?
ପ୍ରଥମେ ଯୋଉ କଚିଟାକୁ ଅଛି, ସେଇଟା ଏ ଯୋଉ ଡୁବିର ଯୋଉଟା ସବୁଠୁ ମୋଟା ଜାଗାଟା, ସେଇଠି କଚିଟାକୁ ରଖିବାକୁ ପଡ଼ିବ। ଆଉ ଯୋଉ ମଝି ଆଙ୍ଗୁଠିଟା ଯୋଉ ଅଛି, ପତଳା ଜାଗାଟା ଯୋଉଠି, ସେଇଠି ଖୋଲା ପୁରା ବାଜିକି ଆସିବ। ଏ ଯୋଉ କଳା ଉପରେ ବାଜିଲେ ଏଟା ମାନେ ସାଉଣ୍ଡଟା ଅଲଗା ଟାଇପର ଆସିବ। ପୁରା ପରଫେକ୍ଟ ସେପ୍ ଆର ଗୋଟେ ଆସିବାର ଅଛି। ଏଇଟା ହେଲା ନା। ଏଇଟା ଏଇ ଯୋଉ କଳା ଉପରେ ଜଷ୍ଟ ଟିକେ ସବୁ ଜାଗାରେ ଟିପ ହିଁ ବାଜିବ। ପୁରା ଆଙ୍ଗୁଠି ବାଜିଲେ ସେଇଟା ସାଉଣ୍ଡଟା ଜଲ୍ଦି ଆସିବନି। ଏଇଠି ରହିଲା, ତାପରେ ଏଇଟା ରହିବ ଏଇଠି ଧଳା ଜାଗାଟାରେ। ଏଇଟା ମିଶିକିରି ହବ ନା। ଦିଟା ଯାକ ମିଶିଲେ ହବ ଧା। ତାପରେ ରହିଲା ତେ। ଏ ପୁରା କଳା ମଝିରେ ଏଇ ଦିଟା ଆଙ୍ଗୁଠି ବାଜିବ ତେ। ଏଇ ଗୋଟେ ଫିଙ୍ଗର ଟେ ପୁରା ମଝିରେ ବାଜିବ। ଏଇଠି ବାଜିଲେ ମାନେ ଅଲଗା ଜାଗାରେ ବାଜିଲେ ସାଉଣ୍ଡଟା ଆର ବି ଖରାପ ଆସିବ। ତେ ଟେ। ଆଉ ଗୋଟେ ରହିଲା ତୀର କୀଟ, ଯେଟା ରହିଲା ଏଇ ଦିଟା ଫିଙ୍ଗର ରହିବ ତି ର, ତି ର, ସେ ମଝିରେ ହିଁ। ଏଇଟା ପାଞ୍ଚଟା ଯାକ ଆଙ୍ଗୁଠି ମିଶିକି କି। ତାପରେ ଏଇଟା ଆଉଥରେ ଯୋଉଟା ତି ବାଜିଲା, ସେଇଟା ଟ ବାଜିବ। ତି ର କି।
ଟଟା କୋଉଠି ପଡ଼ିବ?
ସେ ମଝିରେ ହିଁ ଟ, ତି ର କି ଟ। ତାପରେ ଯୋଉ ଖାଲି ଏଇ ଆଙ୍ଗୁଠିଟା ଖୋଲା ବାଜିବ, ସେଟା ହବ ଥୁନ୍। ଏଇଟା ହେଲା ଥୁନ୍।
ଥୁନ୍ ମାନେ କୋଉଠି ସେଟା ବାଜିବ?
ଥୁନ୍ ପୁରା ମଝିରେ ହିଁ ବାଜିବ। ହଁ, ଯୋଉଠି
ଆଉ ଯୋଉ ଏଇ ପାଖରେ ଯୋଉ ବାଜୁଛି?
ସେଟା ହଉଛି ନା। ଦିଟା ଫିଙ୍ଗର ସେଟା ହଉଛି ନା।
ଏ ଦିଟା ଭିତରେ ଟିକେ କିଏ କନଫ୍ୟୁଜ ହଉନଥିବେ? ଥୁନ୍ ଆଉ ନା ଭିତରେ କିଏ କନଫ୍ୟୁଜ ହେଇଯିବେ କି?
ନାଇଁ, ସେମିତି କନଫ୍ୟୁଜ ହେଇପାରିବେନି।
ଟିକେ ବଜେଇଲେ ଟିକେ ଦେଖେ।
ଏଇଟା ହେଲା ଥୁନ୍, ଏଇଟା ହେଲା ନା। ନାଟା ମାନେ ଇଏ ଗୋଟେ ଆଙ୍ଗୁଠି ପ୍ରେସ୍ ହେଇ ରହିବ, ଆଉ ଗୋଟେ ଆଙ୍ଗୁଠି ଉଠିବ। ନା, ଏଇଟା ଥୁନଟା ପୁରା ଖୋଲା। ଏଇଟା ଖୋଲା, ଏଇଟା ଇଏ ପ୍ରେସ୍ ହେଇ ରହିବ।
ଏଇଟା ତମକୁ ଶିଖିଲା ବେଳେ ଟିକେ କିଛି କଷ୍ଟ ହେଇନି?
ହଁ, ମାନେ ସେତେବେଳେ ଆରମ୍ଭ ତ ଚାଲିଥିଲା ନା, ସେତେବେଳେ ଟିକେ ଟିକେ କଷ୍ଟ ହଉଥିଲା। ତାପରେ ଧୀରେ ଧୀରେ ଯେମିତି ଲକଡାଉନ ଟାଇମଟା ଅଧିକ ସମୟ ପ୍ରାକ୍ଟିସ କରୁଥିଲି, ତ ସେତେବେଳେ ଧୀରେ ଧୀରେ ପ୍ରାକ୍ଟିସ କଲା ପରେ ଆଉ ପ୍ରୋବ୍ଲେମ ହେଲାନି।
ପର୍ଯ୍ୟାୟରେ ଯୋଉ ସାର୍ ଯୋଉ କହିବେ ବୋଲ ଅନୁସାରେ, ତାଙ୍କେ ଯୋଉ ଦେବେ ମ୍ୟୁଜିକ ଅନୁସାରେ, ସେ ଅନୁସାରେ ତମେ ଗୋଟେ ବୋଲ ଦେଖେଇବ ଏବଂ ଶିଖେଇବ ମଧ୍ୟ।
ଆଜ୍ଞା।
ଟିକେ ସାର୍ ଗୋଟେ ଦିଅନ୍ତୁ, ଗୋଟେ ମ୍ୟୁଜିକ ଦିଅନ୍ତୁ, ତାଙ୍କେ ସେଇଟା ବଜେଇବେ, ତା ସହିତ କିଛି ଶିଖେଇବେ। ଧନ୍ୟବାଦ। ତ ସାଇରାମ, ଏଠି ଏଥିରେ କି ତାଳ ବ୍ୟବହୃତ ହେଇଛି? ଆମର ଏଇ ଯୋଉ ସାର୍ ବଜେଇଲେ, ଏ ଯୋଉ ହାରମୋନିୟମରେ, ଏଥିରେ କେଉଁ ତାଳ ବ୍ୟବହୃତ ହେଇଛି?
ଦାଦରା ତାଳ ଏଇ ଯୋଉ ବୋଲଟାର ନାଁ ହଉଛି। ଆଉ ଆର ବୋଲଟା ହେଲା ଧାଗିତା ନାଧିନା, ଧାଗିତା ନାଧିନା।
ଏଇଟା କେମିତି ସହଜରେ ଜଣେ ଚାହିଁବ ଶିଖିପାରିବ କେମିତି?
ଫାଷ୍ଟ ଆମକୁ ଶିଖିବାକୁ ପଡିବ ଧା ଧିନା ଧା ଥୁନ୍ନା। ଫାଷ୍ଟ ଧା ତାଡ଼ା ଆଉ ଏଇଟା ଗ ମିଶିକିରି ହବ ଧା। ଧା, ତାପରେ ଧିନ୍, ହାତଟା ସ୍ଲାଇଡ ହବ, ଧିନ୍ ନା, ତାପରେ ଧା ଖୋଲା ଏଇଠି ଆଉଥରେ ଥୁନ୍ ନା, ଧା ଧିନ୍ ନା ଧା ଥୁନ୍ ନା। ଏଇଟା ଫାଷ୍ଟ ଆମକୁ ପ୍ରାକ୍ଟିସ କରିବାକୁ ପଡିବ। ଏଇଟା ପ୍ରାକ୍ଟିସ କଲା ପରେ ଟିକେ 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 ଯେତେବେଳେ ସ୍ପିଡ ହବ, ସେଟା ହଉଛି ସେଟା ବୋଲଟା ଟିକେ ଚେଞ୍ଜ ହବ। ସେଟା ତାର ମାନେ ସେଟା ହେଲା ଧାଗିତା ନାଧିନା। ସେଟା ମୁଁ ଦେଖାଉଛି ଆପଣଙ୍କୁ ହେଲା। ଏଇଟା ଧୀରେ ଧୀରେ ଆହୁରି ପୁରା ସ୍ପିଡ ହବ 5 ମିନିଟ ପର୍ଯ୍ୟନ୍ତ।
ତମେ ଏଇଟା ଟିକେ ରୁହନ୍ତୁ, ଗୋଟେ ଗୀତଟେ ବାଜିଲା ଭିତରେ ତମେ ଜାଣୁଛ କେମିତି ଯେ ଏଇଠି ଏଇ ତାଳୁରା ପଡିବ ବୋଲି? ନା ସେଇଟା ତମେ ନିଜେ ଜାଣିପାରୁଛ?
ହଁ, ଇଏ ବୁଝିବାକୁ ପଡିବ ସେଟା।
ଆରମ୍ଭ କର।
6 ମାତ୍ରାର ଦାଦରା ତାଳ ଏଇଟା ଆକୁ କୁହାଯାଏ।
ଆଉ ତମେ ଏମିତି କେତେଟା ତାଳ ତମେ ତମ ଅଭିଜ୍ଞତାରେ ତମେ ଜାଣିଛ?
ଆହୁରି ଅନେକ ପ୍ରକାର ତାଳ ଅଛି। ଗୋଟେ ରହିଲା କହରବା ତାଳ, ଯୋଉଟା ହଉଛି 8 ମାତ୍ରାର। ଆଉ ଗୋଟେ ଅଛି ଆଧା ତିନି ତାଳ, ସେଇଟା ମଧ୍ୟ 8 ମାତ୍ରା। ଆଉ ଗୋଟେ ଅଛି ଯତି ତାଳ, 12 ମାତ୍ରା। ଆଉ ଗୋଟେ ଏମିତି ଅନେକ ପ୍ରକାର ବୋଲ ଅଛି।
ତମକୁ ସବୁ ଗୁଡା ଜଣା ପ୍ରାୟ?
ହଁ, ମାନେ ମୁଁ ଯଦି ଜାଣିବାରେ ଅଛି।
ଟିକେ ଟିକେ ସେ ଯେତିକି କହିଲେ ସାର୍, ଟିକେ ଟିକେ ଦେଖେଇ ଦିଅ।
ଆଜ୍ଞା, ଫାଷ୍ଟ ଆସିଲା କହରବା ତାଳ, ଯୋଉଟା କି ମୁଁ ଆଗରୁ କହିଛି। ତାର ବୋଲ ହେଲା ଧିନ ନାନା ତେଟେ ଧିନା।
ଅଳ୍ପ ଅଳ୍ପ।
ନାନା ତେଟେ ଧିନା। ଏଇଟା 5 ମିନିଟ୍ ଲାଗେ, ଏଇଟା କିନ୍ତୁ ସ୍ପିଡ ହବ। ନାନା ତେଟେ ଏଇଟା ହଉଛି 8 ମାତ୍ରାର ବୋଲଟା। ଆଇର ଆହୁରି ଅନେକ ପ୍ରକାର ତୁକୁଡ଼ା ଅଳଙ୍କାର ଯାହା ମାନେ ଆର ଯାହା ଯାହା ଅଛି, ସେ ଯାହା ବ୍ୟବହୃତ ହୋଇ ଅନେକ ଗୀତରେ ବାଜିଥାଏ, ବ୍ୟବହୃତ ହୋଇଥାଏ। ଆଉ ଗୋଟେ ରହିଲା ତିନି ତାଳ। ଆର ବୋଲଟା ହଉଛି ଧା ଧିନ ଧିନ ଧା ଧା ଧିନ ଧିନ ଧା ଧା ତିନ ତିନ ତା ତା ଧିନ ଧିନ ତା। ଏଇଟା ସିମ୍ପଲଟା। ଆଇର ଆହୁରି ଅନେକ ପ୍ରକାର ତୁକୁଡ଼ା ବ୍ୟବହୃତ ହୋଇଥାଏ। ଆର ଏଇଟା ଫାଷ୍ଟ ହବ ଧା, ତାପରେ ଧିନ ସ୍ଲାଇଡ ହେଇକିରି ଆଉ ଥରେ ଧିନ ଧା ଧା ଧିନ ଧିନ ଧା, ତାପରେ ଧା ତୁନ ତୁନ ଯୋଉଟା ତିନି, ସେଇଟା ତୁନ ଖୋଲା ବାଜିବ, ତୁନ ତୁନ ତା ତା ଧିନ ଧିନ ଧା। ଏଇଟା ମଧ୍ୟ 5ଟି ଜିନିଷ ସବୁ ବାଜିଥାଉଛି। ଏଇଟା ଧୀରେ ଧୀରେ ସ୍ପିଡ ହବ। ତାପରେ ଆର ଆହୁରି ଅନେକ ପ୍ରକାର ବୋଲ ଅଛି, ଯୋଉଟା କି ମୁଁ କହୁଥିଲି 32 ମାତ୍ରାର, ଆହୁରି ବହୁତ ଗୁଡାଏ ଅଛି, ବଜେଇ କହୁଛି। ଏଇଟା ହେଲା 16 ମାତ୍ରାର ବୋଲଟା, ତିନି ତାଳ।
ତିନି ତାଳର।
ଆରେ ଅଳଙ୍କାର ବାଜିକିରି ସେଟା ଆହୁରି ଉଠି ଉଠି ଯିବ ସେଇଟା।
ଆଉ ତୁମେ କଣ ତାଳ ଜାଣିଛ?
ଆଉ ଗୋଟେ ରହିଲା ଆମର ଯୋଉଟା ଦାଦରା ତାଳ, ସେଟା ତ 6 ମାତ୍ରା। ତାର ଗୋଟେ ଡବଲ ଅଛି, ଯୋଉଟା ହଉଛି ବିଳମ୍ବିତ ତାଳ, ସେଟା ହଉଛି 12 ମାତ୍ରା। ତାର ବୋଲଟା ହେଲା ଧିନ ଧିନ ଧାଗେ ତେରେଗଡ଼ ଥୁନ୍ନା କତ୍ତା ଧାଗେ ତେରେଗଡ଼ ଧିନ୍ନା। ଗଣି କହୁଛି, ଧିନ ଧିନ ଧାଗେ ତେରେଗଡ଼ ଥୁନ୍ନା କତ୍ତା ଧାଗେ ତେରେଗଡ଼ ଧିନ୍ନା। ଏଇଟା ହେଲା 12 ମାତ୍ରା। ବଜେଇ କହୁଛି, ଧିନ ଧିନ ଧାଗେ ତିରା କିଟା ଥୁନ୍ନା କତ୍ତା ଧାଗେ ତିରା କିଟା ଥୁନ୍ନା। ଏଇଟା ଆମର ସ୍ଲୋରୁ ସ୍ପିଡ ହେଇଯିବ। ଏଇଟା ହଉଛି 6 ମାତ୍ରାର ଡବଲଟା। 6 ମାତ୍ରାର ବୋଲଟା ହେଲା ଧା ଧିନ୍ନା ଧା ଥୁନ୍ନା ଧା ଧିନ୍ନା ଧା ଥୁନ୍ନା। ଆଉ ଆର ଡବଲଟା ହଉଛି ସେଇଟା, ଏଇଠୁ ବଜେଇବାକୁ ଯାଉଛି।
ଆଉ କଣ ତାଳ ଅଛି କୁହ?
ଆହୁରି ଗୋଟେ ଅଛି ଆମର ଯୋଉଟା ରହିଲା ଜତି ତାଳ। ତାର ବୋଲଟା ହେଲା ଧିନ୍ ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁନ୍ ତା ତ୍ରିଗଡ଼। ଗଣି କହୁଛି, ଧିନ୍ ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁନ୍ ତା ତ୍ରିଗଡ଼। ଏଇଟା ହଉଛି 14 ମାତ୍ରା। ଫାର୍ଷ୍ଟ ଧିନ୍ ଧା ଧିନ୍ ଧା ଧା ଧିନ୍ ତିରକିଟ ନା ଥୁନ୍ ତା ତ୍ରିଗଡ଼, ସମାନ ତାଳ ପରେ ଏଇଟା ଆସିଲା ବେଳେ ବଜାଇବାର ଅଛି। ଧିନ୍ ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ଥୁନ୍ ତା ତ୍ରିଗଡ଼, ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ଥୁନ୍ ତା ତ୍ରିଗଡ଼, ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ଥୁନ୍ ତା ତ୍ରିଗଡ଼, ଧିନ୍ ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ଥୁନ୍ ତା ତ୍ରିଗଡ଼, ଧା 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 ତିରକିଟ ଧା ତା ତ୍ରିଗଡ଼, ଧା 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 ତିରକିଟ ଧା ତା ତ୍ରିଗଡ଼, ଧା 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 ତିରକିଟ ଧା। ଏଇଟା ହଉଛି ଆର ବୋଲଟା। ଆଉ ଗୋଟେ 14 ମାତ୍ରାର ବୋଲ ଅଛି, ଯୋଉଟା ହେଲା ଦୀପଚାନ୍ଦି ତାଳ। ତାର ବୋଲଟା ହେଲା ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁମ୍ ନାନା ତେଟେ ନାନା ତେଟେ। ଗଣେଇ କହୁଛି, ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁନ୍ ନାନା ତେଟେ ନାନା ତେଟେ। ଏଇଟା ମଧ୍ୟ ହଉଛି 14 ମାତ୍ରାର। ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁନ୍ ନାନା ତେଟେ ନାନା ତେଟେ। ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁନ୍ ନାନା ତେଟେ ନାନା ତେଟେ, ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁନ୍ ନାନା ତେଟେ ନାନା ତେଟେ, ଧା ଧିନ୍ ଧା ଧା ଧିନ୍ ତ୍ରିଗଡ଼ ନା ତୁନ୍ ନାନା ତେଟେ ଧା ଧିନ୍। ଏଇଟା ହଉଛି ଆର ଏଣ୍ଡିଂ ଛିଡ଼ାଟା।
ଆଉ କଣ ତାଳ ଅଛି କି?
ହଁ, ଆହୁରି ବି ଗୋଟେ ତାଳ ରହିଲା, ଯୋଉଟା ହଉଛି ରୂପକ ତାଳ। ସେଇଟା ହଉଛି 7 ମାତ୍ରା। ଦି ଘି ନା ତୀର କୀଟ ନାନା ତଟେ। ଏ ବୋଲଟା ଗଣିକି କହୁଛି, ଦି ଘି ନା ତୀର କୀଟ ନାନା ତେଟେ, 7 ମାତ୍ରାର ବୋଲଟା। ଆର ଆହୁରି ଡବଲ ମଧ୍ୟ ଗୋଟେ ଅଛି, ଯୋଉଟା ହେଲା ନା ତୁନା ତିରକଟ ଦି ଘି ନାନା ଦି ଘି ନାନା, ନା ତୁନା ତିରକଟ ଦି ଘି ନାନା ଦି ଘି ନାନା। ଆଉ ଗୋଟେ ତାର ଡବଲଟା ଅଛି, ଧିନ୍ ନାଥୁ ନାକ ନାଥୁ ନାକ ନାଥୁ ନାକ ନାକ ନାଥୁ ନାକ ନାଥୁ ନାକ ନାଥୁନ ତିରକଟ। ଏଇଟା ହଉଛି, ଏଇଟା ମଧ୍ୟ 14 ମାତ୍ରାରେ ଆସିବ। ଧିନ୍ ନାଥୁ ନାକ ନାଥୁ ନାକ ନାଥୁ ନାକ ନାକ ନାଥୁ ନାକ ନାଥୁ ନାକ ନାଥୁନ ତିରକଟ, 14 ମାତ୍ରା। ବଜେଇକି କହୁଛି। ଦି ଘି ନା ତିରକଟ ନାନା ତେଟେ, ଦି ଘି ନା ତିରକଟ ନାନା ତେଟେ, ଦି ଘି ନା ତିରକଟ ନାନା ତେଟେ, ଦି ଘି ନା ତିରକଟ ନା ଦି ଘି ନା ତିରକଟ ନାନା ତେଟେ, ଦି ଘି ନା ତିରକଟ। ଏଇ ବୋଲଟା ରୂପକ ତାଳ।
ତ ସାର୍, ଆପଣ ଯୋଉ ଯେତିକି ଜ୍ଞାନ ଦେଇଛନ୍ତି ତା ତାଙ୍କେ ତ କରିପାରୁଛନ୍ତି ବୋଲି ଆମେ ବି ଭାବୁଛୁ ଆଉ ଲୋକ ବି ଭାବୁଥିବେ।
ହଁ।
ତ ଆଙ୍କେ ଏମିତି ଏଇ ପ୍ରକାର ଜାରି ରଖିଲେ ଆଙ୍କେ ନାଁ ରଖିପାରିବେ ଆପଣ?
ଏବେ ଆହୁରି ପ୍ରାକ୍ଟିସ ଚାଲିଛି। ତାର ତବଲା କୋର୍ସ ହଉଛି 7 ବର୍ଷ। 7 ବର୍ଷ, 3 ବର୍ଷରେ ଯିଏ ବଜେଇ, ଆଉ ଗୋଟେ ମୁଁ ବଞ୍ଚିଥିଲା ବନ୍ଧ ତାକୁ ଶିଖେଇବି, ଆଉ 2-3 ବର୍ଷ ତାକୁ କରିବି। ଆଉ ହେଇନି ଆହୁରି, ଏବେ ପ୍ରାକ୍ଟିସ ଚାଲିଛି।
ସେ 7 ବର୍ଷ କମ୍ପ୍ଲିଟ ହେଲା ଭିତରେ ଇଏ ଯଦି
କମ୍ପ୍ଲିଟ ହେଲା ପରେ ସେଟା ତାର କୋର୍ସ ହେଲା ସେ ବିଶାରଦ ପାସ। ବିଶାରଦ ବୋଲି 7 ବର୍ଷ କୋର୍ସ। ଏଠି ସରିବା ଜିନିଷ ନାହିଁ। ଏବେ ବିଶାରଦ ଯୋଉମାନେ କହିଛନ୍ତି, ତାকে ଗୋଟେ ଗୀତରେ ବଜାଇବା ବେଳେ ରାମାୟଣରେ ବଜେଇ ପାରିବେନି। ବଜେଇଲେ ପିଲା ବଜେଇଲା, ସେଇଟା ହେଲା ଆମର ଏ ଦାଦରା ତାଳର କିଣା ଧରେ ପ୍ରାଣ ସାଙ୍ଗେ ସେ ଜିନିଷଟା ବାଜିଲା ବଜିଲା। ଆମେ ଯୋଉମାନେ ତବଲା ଯୋଉମାନେ ମାନେ ପାଠ ପଢୁଥିବେ, ବେଶୀ ପାଠ ପଢି ସେମାନେ ଖାଲି ପୁରୁଷ କେବଳ ପିଲାମାନଙ୍କୁ ବତେଇବା ପାଇଁ ତାଙ୍କର ଭଜନ ଫଜନ ବଜା ତାଙ୍କର ଆଇଡିଆ ଅଛି ଟିକେ, ତାକେ ବଜେଇ ପାରିବେ। ହଁ, ତାକେ ବଜଉଥିଲେ ତ ତାପରେ ମରିଗଲେ, আমরা ଏକ୍ସପାୟାର୍ଡ ହେଇଗଲେ। ମୁଁ ତାଙ୍କୁ ମାନେ କିଛି ଜିନିଷ ତବଲାରେ ଶିକ୍ଷାଦାନ ନେଇଛି। ହଁ, ତାଙ୍କର ଜିନିଷ ବହୁତ ମୁଁ ଶିକ୍ଷାଦାନ, ମାନେ କଣ ଖାଲି ଦେଖିଦେବି, ତାଙ୍କେ ଯୋଉଟା ବଜେଇଦେବେ ନା ମୁଁ ସେଟା ବଜେଇଦେବି। ଠିକ ଅଛି।
ତ ଦେଖନ୍ତୁ, ସମୟ ତ ଅତିବାହିତ ହେଇଗଲାଣି, ଆଉ କିଛି ଗୋଟେ ପ୍ରଶ୍ନ କରିଦଉଛି। ଆପଣ ଯୋଉ ଏଇ ଛାତ୍ର ଯୋଉ କଲିଙ୍ଗି ନା କୋଉଠି ଅଛନ୍ତି ବୋଲି କହୁଥିଲେ, ସେଠି ଯୋଉ ଛାତ୍ର ଅଛନ୍ତି, ଏଇ ଛାତ୍ର ଭିତରେ ଡିଫରେନ୍ସ କଣ ଆସୁଛି?
ଡିଫେକ୍ଟ ଆସୁଛି ବୋଇଲେ ସେମାନେ ଆହୁରି ମାନେ ଶିଖୁଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ଏଇ ସବୁ ପିଲା ତାପରେ ଆମ ଯେତିକି ମୁଁ କ୍ଲାସ୍ କରିଛି ପିଲାମାନଙ୍କୁ, ପିଲା ତାପରେ ସାଇରାମ ଟିକେ ଇଏ ଭଲ ଜାଣିଛି କି ଭଲ ବୁଝୁଛି। ହଁ, ହେଇନି ଆହୁରି, ମାନେ ଶିକ୍ଷାଦାନ ଚାଲିଛି।
ବର୍ତ୍ତମାନ ଆଙ୍କର ଯେତିକି ଯୋଉ ଶିକ୍ଷା ଏବେ ଶିକ୍ଷା ହେଇସାରିଲାଣି, କୌଣସି ଯୋଉ ରାମାୟଣ ହଉ କିମ୍ବା ମହାଭାରତ ହଉ, ସଫିସିଏଣ୍ଟ ହବ?
ଆଇଡିଆ ଅଛି ଯେ ପୁରା ତାଳ ଫାଳ ଯାକ ପୁରା ଜାଣି ଦେଇଛି। ଏ ଭିତରେ ମୁଁ ମଧ୍ୟ ଘରେ ମଧ୍ୟ ସେଥିପାଇଁ ହାରମୋନିୟମ ଫାରମୋନିୟମ ଅଛି, ତାକୁ ମଧ୍ୟ କ୍ଲାସ୍ ଫ୍ଲାସ୍ କରିବି, କୋଉଠି କୋଉ ଗୀତ କେମିତି ବାଜିବ କଣ ହବ ସବୁ ଘରେ କହିଦଉଛି, ସେ ବଜେଇ ଦଉଛି ଯାଇକି। ଆଉ ଜିନିଷଟା ଅଛି।
ତମେ ଏମିତି ଘରେ ତାବଲା ରଖିଛ?
ଆଜ୍ଞା।
ହଉ, ତ ସମୟ ଅତିବାହିତ ହେଲାଣି। ତ ରହୁଛୁ, ନମସ୍କାର ଦର୍ଶକ ବନ୍ଧୁ। ତ ଅନ୍ୟ ଏକ ଏପିସୋଡ ଆମେ କଳାକାର କିମ୍ବା ନିର୍ଦ୍ଦେଶକ କିମ୍ବା ଅନ୍ୟ କୌଣସି କଳା ପ୍ରତି ଆକୃଷ୍ଟ ହୋଇଥିବା ଜଣେ ବିଶିଷ୍ଟ ବ୍ୟକ୍ତିକୁ ପହଞ୍ଚିବୁ। ତ ରହୁଛୁ, ନମସ୍କାର।